ସିନ୍ଦୁର ନୁହେଁ ଖେଳ ଘର, ସେଇଥିପାଇଁ ଏ ସିନ୍ଦୁର ଖେଳ। ଭୁବନେଶ୍ବରରେ ଦେଖିବାକୁ ମିଳିଛି ବଙ୍ଗୀୟ ପରମ୍ପରାର ଝଲକ। କାଳିବାଡି ସମିତିରେ ବିଜୟା ଦଶମୀରେ ମା'ଙ୍କୁ ମେଲାଣି ଦେଇଛନ୍ତି ବଙ୍ଗୀୟ ପରମ୍ପରାର ଲୋକେ। ସଧବା ନାରୀମାନେ ମା'ଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧାଇ ମିଠା ଖୁଆଇ ବିଦାୟ ଦେଇଛନ୍ତି। 5 ଦିନ ହେବ ମା'ଙ୍କୁ ରୀତିନୀତି ଅନୁସାରେ ପୂଜା କରିବା ପରେ ଆଜି ବିଦାୟ ଦେଇଛନ୍ତି। ଏହି ସମୟରେ ସିନ୍ଦୁର ଖେଳ ମଧ୍ୟ ଜମିଥିଲା। ପରସ୍ପର ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି। ଏହା ସହିତ ବାଜାର ତାଳେ ତାଳେ ଧୁଣୁଚି ନାଚ ମଧ୍ୟ ଦେଖିବା ପାଇଁ ମିଳିଛି।
ପବିତ୍ର ବିଜୟା ଦଶମୀ। ବିଜୟା ଦଶମୀ ଅବସରରେ ମାଙ୍କୁ ମେଲାଣି ଦିଅନ୍ତି ବଙ୍ଗୀୟ ରୀତିନୀତିରେ ପୂଜା କରୁଥିବା ସମ୍ପ୍ରଦାୟର ଲୋକମାନେ। ତେବେ ଆମେ ବର୍ତ୍ତମାନ ଅଛୁ ଅଶୋକନଗରର କାଳିବାଡି ସମିତିରେ, ଯେଉଁଠି ପରମ୍ପରା ଅନୁଯାୟୀ ଆଜି ବିଜୟା ଦଶମୀ ଅବସରରେ ମାଙ୍କୁ କିଭଳି ଭାବରେ ମେଲାଣି ଦିଆଯାଉଛି ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଯେଉଁଠି ବଙ୍ଗୀୟ ପରମ୍ପରାର ଯେଉଁ ସ୍ତ୍ରୀ ଲୋକମାନେ ରହିଥାନ୍ତି, ସଧବା ନାରୀମାନେ ରହିଥାନ୍ତି, ସେମାନେ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ମାକୁ ମିଠା ଖୁଆନ୍ତି, ମାଙ୍କୁ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରି ସେମାନେ ଆଜି ମେଲାଣି ଦିଅନ୍ତି। ଇଏ ହେଉଛି ବଙ୍ଗୀୟ ରୀତିନୀତିର କିଛି ଦୃଶ୍ୟ ଆପଣ ଦେଖିପାରୁଥିବେ। କାଳିବାଡି ସମିତିରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ କିଭଳି ଭାବରେ ମାକୁ ମେଲାଣି ଦିଅନ୍ତି ଏବଂ ହାତରେ ମିଠାର ଥାଳି ଧରିଛନ୍ତି, ଭୋଗ ଧରିଛନ୍ତି ଏବଂ ତାଙ୍କର ଯେଉଁ ସିନ୍ଦୁର ଖେଳର ପର୍ବ ମଧ୍ୟ ରହିଛି ତାକୁ ମଧ୍ୟ ସେମାନେ ଆଜି ପାଳନ କରନ୍ତି। ତେବେ କାହିଁକି ବିଜୟା ଦଶମୀ ଅବସରରେ ଏଇ ଯେଉଁ ସିନ୍ଦୁର ଖେଳର ପର୍ବକୁ ପାଳନ କରାଯାଏ, କାହିଁକି ଏଇ ସଧବା ନାରୀମାନେ ନିଜକୁ ସିନ୍ଦୁର ଲଗାନ୍ତି, ତାହା ମଧ୍ୟ ଆମେ ଦେଖିବା। ନିଶ୍ଚିତ ଭାବରେ ଇଏ ହେଉଛି ପରମ୍ପରା, ଇଏ ହେଉଛି ତାଙ୍କର ରୀତିନୀତି। ମ୍ୟାଡାମ, ଆପଣ କାହିଁକି ଆଜି ଦିନରେ ସିନ୍ଦୁର ଖେଳନ୍ତି, କାହିଁକି ମାକୁ ଏଭଳି ଭାବରେ ବିଦାୟ ଦିଅନ୍ତି?
ମା ଆମ ଝିଅ ରୂପରେ ସିଏ, ଆମେ ତାଙ୍କୁ ଏବେ ବିଦା ଦଉଛୁ। ତ ଗୋଟେ ଖୁସିର ଆମ ପାଇଁ ଏଇଟା ଗୋଟେ ଉତ୍ସବ ଆମେ ପାଳନ କରୁଛୁ। ଆଉ ତାଙ୍କୁ ସେଥିପାଇଁ ସିନ୍ଦୁର ଲଗେଇକି, ହାତରେ ପାନ ଦେଇକି, ମିଠା ଦେଇକି ତାଙ୍କୁ ଆମେ ବରଣ କରିକି, ତାଙ୍କର ସବୁ ଆଶୀର୍ବାଦ କରିକି ତାଙ୍କୁ ପଠଉଛୁ, କହିକି ଯେ ପୁଣି ଆରଥର ଆର ବର୍ଷ ସେ ପୁଣି ଆସନ୍ତୁ, ଆମ ସବୁ ଦୁଃଖ କଷ୍ଟକୁ ଦୂର କରିକି ଆମକୁ ଖୁସି ଦିଅନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ସେଇ ଝିଅ ଭାବରେ ଆଜି ମାକୁ ପୂଜା ଅର୍ଚ୍ଚନା କରନ୍ତି, କାରଣ ଆଜି ମାକୁ ବିଦାୟ ଦେବା ସହିତ ସହିତ ପୁଣି ଥରେ ମା କେମିତି ଆର ବର୍ଷକୁ ଆସିବେ ସେଥିପାଇଁ ମଧ୍ୟ ସେମାନେ ପ୍ରାର୍ଥନା କରନ୍ତି। ମ୍ୟାଡାମ, ଆଜି ହଉଛି ବିଜୟା ଦଶମୀ, ମାକୁ ମେଲାଣି ଦଉଛନ୍ତି, ମାକୁ ବିଦାୟ ଦଉଛନ୍ତି, ତ ଆପଣମାନେ ମାକୁ ଝିଅ ଭାବିକି ଆଜି ବିଦାୟ ଦିଅନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ନୁହେଁ, ବହୁତ ଦୁଃଖ ହଉଛି। ଝିଅ ଯେମିତି ବାପ ଘର ଛାଡ଼ିକି ଶ୍ୱଶୁର ଘରେ ଯାଉଛି, ସେତେବେଳେ ମା ଯେ ସେ ଯେମିତି କଷ୍ଟ ହୁଏ, ଆମେ ମାନେ ମା ଦୁର୍ଗାକୁ ସେମିତି ଶ୍ୱଶୁର ଘରେ ପଠାଉଛୁ, ସେତିକି ଦୁଃଖ ହଉଛି, କଷ୍ଟ ହଉଛି।
ତଥାପି ମନରେ କୋଉଠି ନା କୋଉଠି ଖୁସି ରହୁଥିବ, ପୁଣି ମା ଆସିବେ ଆର ବର୍ଷକୁ, ପୁଣି ଆପଣମାନେ ପୂଜା ଅର୍ଚ୍ଚନା କରିବେ, ପୁଣି ବିଦାୟ ଦେବେ। ଏଇ ସିନ୍ଦୁର ଖେଳ କାହିଁକି କରାଯାଏ, କାହିଁକି ସିନ୍ଦୁର ପିନ୍ଧାଯାଏ?
ସିନ୍ଦୁର ଖେଳ ମେନ୍ ହଉଛି ଯେତେବେଳେ ମା ସୀତା ସେ ବସିଥିଲେ, ତାପରେ ହନୁମାନଙ୍କୁ କହିଲେ ଯେ ତମେ ତୁମ ଦେହରେ ସବୁ ସିନ୍ଦୁର ଲଗାଇ ଦିଅ, ତାହେଲେ ଆମର ପୁଣ୍ୟ ହବ ବୋଲେ ସିନ୍ଦୁରଟା ପରମ୍ପରା ହେଇছে ଖେଳିବା।
ନିଶ୍ଚିତ ଭାବରେ ସମସ୍ତେ ସିନ୍ଦୁର ଲଗାଉଛନ୍ତି ପରସ୍ପରକୁ, ସଧବା ନାରୀମାନେ ପରସ୍ପରକୁ ସିନ୍ଦୁର ଲଗାଇ ଆଜିର ଦିନରେ ଏଇ ଖେଳକୁ ସେମାନେ ଖେଳୁଛନ୍ତି ଏବଂ ପର୍ବକୁ ପାଳନ କରୁଛନ୍ତି। ଆଜି ସେମାନେ ବିଜୟା ଦଶମୀ ଅବସରରେ ବେଶ ଉତ୍ସବ ମୁଖରିତ ହୋଇ ଉଠିଛି କାଳିବାଡି ସମିତି ଏବଂ ସମସ୍ତେ କିଭଳି ଭାବରେ ପୂଜା କରାଯାଉଛି ସେ ମଧ୍ୟ ଦେଖିବେ। ମାଙ୍କୁ ମିଠା ଖୁଆଇ ଏଇ ଯୋଉ ଥାଳି ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି, ଏଇ ଥାଳି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଥାଳିରେ କିଭଳି ଭାବରେ ପାନପତ୍ର ରହିଛି, ମିଠା ମଧ୍ୟ ରହିଛି, ଦୀପ ରହିଛି ଏବଂ ସିନ୍ଦୁର ଶଙ୍ଖା ମଧ୍ୟ ରହିଛି। ମ୍ୟାଡାମ, ଆଜି ପାନପତ୍ର ମିଠାରେ ନେଇ ମାଙ୍କୁ କେମିତି ପୂଜା କରିବେ, କଣ ତାର ରୀତିନୀତି ରହିଛି?
ରୀତିନୀତି ଆମେ ମାଙ୍କୁ ସିନ୍ଦୁର ଲଗେଇଦେବୁ, ଶଙ୍ଖା ପିନ୍ଧେଇଦେବୁ, ମିଠା ଖୁଏଇବୁ, ତାରେ ଖୁସିରେ ଖୁସିରେ ମାଙ୍କୁ ବିଦା କରିବୁ, ଯେମିତି ମା ଆର ବର୍ଷ ପୁଣି ଆଉଥରେ ଆମ ଜୀବନ ଏମିତି ଖୁସି ଭରିବା ପାଇଁ ଆଉଥରେ ଆସିପାରିବେ।
ନିଶ୍ଚିତ, ଚାଲନ୍ତୁ ଯିବା ଆପଣଙ୍କ ସହିତ ଦେଖିବା କେମିତି ଆପଣ ପୂଜା କରିବେ, ମାଙ୍କୁ କିଭଳି ବରଣ କରିବେ ସେ ପର୍ବ ମଧ୍ୟ ଆମେ ଆପଣଙ୍କ ସହିତ ଦେଖିବୁ। ଆମେ ଆପଣଙ୍କୁ ଦେଖେଇବୁ କେମିତି ମାଙ୍କୁ ମିଠା ଖୁଏଇ, ପାନପତ୍ର ଦେଇ, ଶଙ୍ଖା ସିନ୍ଦୁର ଲଗେଇ ମାଙ୍କୁ ପୂଜା କରିବାର ଯୋଉ ପର୍ବ ରହିଛି ତାହା ମଧ୍ୟ ଆମେ ଦେଖିବା। ଜଣେ ସଧବା ନାରୀ ମଧ୍ୟ ଆମ ସହିତ ରହିଛନ୍ତି, ସେଇଠି ଆସିବେ, ପର୍ବ ଯୋଉ ତାଙ୍କର ପର୍ବ ରହିଛି ତାହା କେମିତି ହଉଛି ତାହା ମଧ୍ୟ ଦେଖେଇବେ। ମାଙ୍କୁ ସିନ୍ଦୁର ଲଗାଇ ଝିଅ ଭଳି ସେମାନେ ମାଙ୍କୁ ଏଇ 5 ଦିନ ପୂଜା ଅର୍ଚ୍ଚନା କରିଥାନ୍ତି। ମାଙ୍କ ହାତରେ ସିନ୍ଦୁର ଶଙ୍ଖା ପିନ୍ଧେଇ ଯେମିତି ଝିଅଟିଏ ବାପ ଘରୁ ଗଲାବେଳେ ବିଦାୟ ନେଲା ବେଳେ ତାକୁ ସଧବା ବେଶ କରି ପୂଜା ଅର୍ଚ୍ଚନା କରି ସେମାନେ ବିଦାୟ ଦେଇଥାନ୍ତି, ଠିକ ସେଇଭଳି ସେମାନେ ଶଙ୍ଖା ସିନ୍ଦୁର ପିନ୍ଧଉଛନ୍ତି। ଶଙ୍ଖା ସିନ୍ଦୁର ପିନ୍ଧାଇ, ମିଠା ଖୁଏଇ ଏବଂ ବରଣ କରି ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା କରି ରୀତିନୀତିରେ ମାକୁ ସେମାନେ ବିଦା କରୁଛନ୍ତି। ଇଏ ହେଉଛି କାଳିବାଡି ସମିତିର ଦୃଶ୍ୟ, ଯୋଉଠି ସଧବା ନାରୀଙ୍କ ମନରେ ଆଜି ଅନେକ ଉତ୍ସାହ ଅଛି। ମାଙ୍କୁ ସେମାନେ ଘରକୁ ଆମନ୍ତ୍ରଣ କଲେ।